ଭାରତ ପାଇଁ କାଲି ଆମେ ଆଫଗାନିସ୍ତାନ ଠାରୁ ହାରିଲୁ। କିଛି ଏମିତି ବିସ୍ଫୋରକ ବୟାନ ଦେଇ ବିବାଦ ଘେରକୁ ଟାଣି ହୋଇଛନ୍ତି ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜାମ। ଆଫଗାନିସ୍ତାନ ଠାରୁ ଲଜ୍ଜାଜନକ ପରାଜୟ ଗ୍ରହଣ କରିବା ପରେ ମିଡିଆ ଆଗରେ ଭାରତ ବିଷୟରେ କହି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଗାତାର ବିଶ୍ୱକପ୍ରେ ହାର ମାନୁଥିବା ପାକିସ୍ତାନ କାଲି ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇ ବିପଦକୁ ଡାକି ଆଣିଥିଲା। 18 ବର୍ଷୀୟ ଆଫଗାନି ସ୍ପିନର ନୁର ଅହମ୍ମଦଙ୍କ ବୋଲିଂ ଆଗରେ ଆଣ୍ଠେଇ ପଡ଼ିଥିଲେ ପାକିସ୍ତାନର ବଡ଼ ବଡ଼ ଷ୍ଟାର ବ୍ୟାଟ୍ସମ୍ୟାନ୍। କେବଳ ବାବର ଆଜାମଙ୍କ ପାଇଁ ପାକିସ୍ତାନ ଏକ ସମ୍ମାନଜନକ ସ୍କୋର କରିପାରିଥିଲା। 50 ଓଭରରେ 7 ୱିକେଟ୍ ହରାଇ 282 ରନ୍ କରିବାକୁ ସକ୍ଷମ ହୋଇଥିଲା। ନିଜକୁ ସର୍ବଶ୍ରେଷ୍ଠ ମନେ କରୁଥିବା ପାକିସ୍ତାନର ବୋଲରଙ୍କୁ ଧୋଇ ଚାଲିଥିଲେ ଆଫଗାନି ଓପନର ଗୁରବାଜ ଏବଂ ଇବ୍ରାହିମ ଜାଡନ। ଏ ଦୁହିଁଙ୍କୁ ଆଉଟ୍ କରିବା ପାଇଁ ଲହୁଲୁହାଣ ହୋଇଯାଇଥିଲେ ପାକିସ୍ତାନ ବୋଲର। 130 ରନ୍ର ବିଶାଳ ପାର୍ଟନରସିପ୍ରେ ଗୁରବାଜ ଆଉଟ୍ ହେବା ପରେ 3 ନମ୍ବରରେ ରହମତ ଆସି ପାକିସ୍ତାନ ବୋଲରଙ୍କୁ ପୁଣି ଧୋଇ ଚାଲିଲେ। ଇବ୍ରାହିମ 87 ରନ୍ରେ ଆଉଟ୍ ହେବା ପରେ ରହମତ କ୍ୟାପ୍ଟେନ୍ ଶାହିଦଙ୍କ ସହ ମିଶି ଆଫଗାନକୁ 49 ଓଭରରେ ଏକ ବିଶାଳ ବିଜୟ ଦେଇଥିଲେ। ପାକିସ୍ତାନ କୁକୁର ଭଳି ହାରିବା ପରେ କ୍ୟାପ୍ଟେନ୍ ବାବର ଆଜାମ ଆଫଗାନି ପ୍ଲେୟାରଙ୍କୁ ଧନ୍ୟବାଦ ଦେଇ କହିଛନ୍ତି କି ତୁମେ ଆମକୁ ଭାରତଠାରୁ ହାରିବାରୁ ବଞ୍ଚାଇଦେଲ। ତୁମଠାରୁ ହାରିବା ପରେ ଆମ ଇଜ୍ଜତ ଟିକେ ରହିଲା, କିନ୍ତୁ ଭାରତଠାରୁ ହାରିଥିଲେ ସେତିକି ବି ରହିନଥାନ୍ତା। ଭାରତ ଯେଉଁଭଳି ଖେଳୁଛି ତାକୁ ଦେଖିଲେ ଡର ଲାଗୁଛି। ଭଲ ହେଇଛି ଏବେଠାରୁ ଆମେ ସରେଣ୍ଡର କରିଦେଇଛୁ, ନହେଲେ ଆମ ଅବସ୍ଥା କ'ଣ ହୋଇଥାନ୍ତା ତା ଆଲ୍ଲାଙ୍କୁ ଜଣା। ଦର୍ଶକ ବନ୍ଧୁ, ବାବର ଆଜମଙ୍କ ଏହି ବୟାନ ଶୁଣିବା ପରେ ପାକିସ୍ତାନ ହଙ୍ଗାମା ହେଲାଣି। ପାକିସ୍ତାନ ଲୋକ ବାବରଙ୍କ ଫଟୋକୁ ଜାଳି, ଟିଭି ଭାଙ୍ଗି ବିଦ୍ରୋହ ସୃଷ୍ଟି କଲେଣି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ସତରେ ଭାରତକୁ ଡରୁଛି କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।